ବହୁ ପ୍ରତୀକ୍ଷିତ ସରବାହଲ ରେଲୱେ ଓଭରବ୍ରିଜ ଉଦ୍ଘାଟନ ପୂର୍ବରୁ ବେଶ୍ ଝଲସୁଥିଲା ରଙ୍ଗୀନ ଲାଇଟ୍ରେ। ହେଲେ ଉଦ୍ଘାଟନ ପରେ ଦେଖାଯାଉଛି କିଟକିଟ୍ ଅନ୍ଧାର। ଏ କଣ ସେହି ଝାରସୁଗୁଡ଼ାର ବିକାଶର ଚିତ୍ର, ଯାହାର ନାରା ଆମେ ଶୁଣିବାକୁ ପାଉଥିଲେ? ଆଉ ଏହା ଯଦି ବିକାଶ, ତେବେ ଝାରସୁଗୁଡ଼ା ଆଗରୁ କ'ଣ ବିକାଶର ତଳେ ଥିଲା? କାରଣ ସେହି ସମୟରେ ମଧ୍ୟ ଝାରସୁଗୁଡ଼ାର ଅବସ୍ଥା ଠିକ୍ ଏହିପରି ଅନ୍ଧାରରେ ଥିଲା। ବହୁ ବର୍ଷ ଅପେକ୍ଷା ପରେ ଉଦ୍ଘାଟନ ହେଲା ସରବାହାଲର ରେଲୱେ ଓଭରବ୍ରିଜ। ଖୋଲୁ ଖୋଲୁ ହିଁ ଦେଖିବାକୁ ମିଳୁଛି ବ୍ରିଜର ଅବସ୍ଥା। ପ୍ରତ୍ୟେକ ଦିନ ସେହି ଓଭରବ୍ରିଜରେ ଅନେକ ମାତ୍ରାରେ ଗାଡ଼ି ଯିବା ଆସିବା କରୁଛି। ହେଲେ ସରବାହଲ ଓଭରବ୍ରିଜରେ ରାତି ସମୟରେ ରହୁଛି ଅନ୍ଧାର। ସେଠାରେ ବ୍ୟବସ୍ଥା ନାହିଁ ଷ୍ଟ୍ରିଟ୍ ଲାଇଟ୍ର। ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବରୁ ଉଦ୍ଘାଟନ ହୋଇଛି ସରବାହଲ ଓଭରବ୍ରିଜ, ଆଉ ଏବେଠୁ ଆରମ୍ଭ ହେଲାଣି ଅଭିଯୋଗ। ଆଗକୁ ଆଉ କ'ଣ କ'ଣ ଦେଖିବାକୁ ମିଳିବ ଝାରସୁଗୁଡ଼ା ବିକାଶ ବ୍ୟବସ୍ଥାରେ? ସରବାହଲ ସ୍ଥିତ ଏହି ଓଭରବ୍ରିଜ ଦେଇ ଚଳାଚଳ କରୁଥିବା ଯାନବାହନ ଅନ୍ଧାର ଯୋଗୁଁ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ବେଶୀ ରହିଛି। ଦୁର୍ଘଟଣା ପରେ ହିଁ ଏହା ପ୍ରତି ଦୃଷ୍ଟି ଦେବ କି ପ୍ରଶାସନ? ଆଉ କେତେ ଦିନ ଅପେକ୍ଷାରେ ରହିବ ଏହି ସରବାହଲ ଓଭରବ୍ରିଜ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ? ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ viral Jharsuguda, the one you trust. Report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.